ସମ୍ମାନିତ ଫିଲ୍ କରୁଛୁ ଯେ ଆମକୁ ଡକାଗଲା ଏଇ ପରଶୁରାମଙ୍କର ଭଗବାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରବାର୍ ଲାଗି। ଭଗବାନ ମହାବିଷ୍ଣୁ ବାରମ୍ବାର ଅବତାର ନେଉଛନ୍ତି, ବାରମ୍ବାର ଅବତାର ନେଉଛନ୍ତି। କହିଛନ୍ତି ଗୀତାରେ କି ଯେତେବେଳେ ଅଧର୍ମ ବଢ଼ିବ, ଧର୍ମର ନାଶ ହେବ, ମୁଇଁ ଜନ୍ମ ନେବି। ପରଶୁରାମ ଭଗବାନ ଏଭଳି ଅବତାରିତ ଥିଲେ, ମହାବିଷ୍ଣୁଙ୍କର ଜନ୍ମ ନେଇଥିଲେ ଏବଂ 21 ଥର କରପ୍ଟ ରୁଲର୍ସକୁ ତାଙ୍କର ବିଦା କରିଥିଲେ ଆମର। ତେଣୁ ତାରପରେ ଆମକୁ ଆଜି ସେ କରପ୍ସନ୍ ବିରୁଦ୍ଧରେ ଲଢ଼ବାର କଥା, ତାଙ୍କର ପଦଚିହ୍ନରେ ଚଲବାର କଥା। ଯେ ଯେଉଁଠି ଯାହା କରପ୍ସନ୍ ହେଉଛି, ଲୋକଙ୍କର ଅସୁବିଧା ହେଉଛି, ଆମକୁ ଠିକ୍ କରି କରି ତାଙ୍କର ସୁବିଧା କରବାର ଉଚିତ ଆଏ।
ଆଜି ଭଗବାନ ପରଶୁରାମଙ୍କର ଜୟନ୍ତୀ, ତାର ସାଙ୍ଗେ ସାଙ୍ଗେ ଅକ୍ଷୟ ତୃତୀୟା। ତ ସମସ୍ତଙ୍କୁ ମୁଇଁ ପହିଲା ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ଭଗବାନ ପରଶୁରାମ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆଉ ଦୀର୍ଘ ଦିନରୁ ସେଟା ବି ଗୋଟେ ଦାବି ରହିଥିଲା ଯେ ଭଗବାନ ପରଶୁରାମଙ୍କର ଗୋଟେ ଷ୍ଟାଚୁ ସେ ଜାଗାରେ ଲଗାଯାଉ ବୋଲିକିରି, ଆଉ ସେ ରାସ୍ତାର ନାଁ ବି, ଛକର ନାଁ ବି ପରଶୁରାମଙ୍କର ନାମରେ ନାମିତ କରାଯାଉ ବୋଲିକିରି ସବୁ ପବ୍ଲିକ, ଆମର ମେନଲି ଆମର ବ୍ରାହ୍ମଣ ମହାସଂଘ ଜଣେଇଥିଲେ ଆମର ପୂଜ୍ୟ ଏଉ ସାର୍ଙ୍କୁ, କଳିକେଶ ଆଜ୍ଞାଙ୍କୁ। ତ ସେ ପ୍ରତିଶ୍ରୁତିଟା ଆଜ୍ଞା ପୂରଣ କରିଛନ୍। ଆଉ ଜାଣିକିରି ଖୁସି ହେବେ ଯେ ଯେନ୍ ଭଗବାନ ପରଶୁରାମଙ୍କର ମୂର୍ତ୍ତିଟା ଅଣାଯାଇଛି, ପ୍ରାୟ 13 ଫୁଟ ଉଚ୍ଚର ଅଣାଯାଇଛି, 18 କୁଇଣ୍ଟାଲ ଅଛି ଆଉ ପୁରା ପିଓର ବ୍ରୋଞ୍ଜରେ ସେଟା ତିଆରି କରାଯାଇଛି। ତ ବହୁତ ଗର୍ବ ଅନୁଭବ ହେଲା ଯେ ସେ ଜାଗାରେ ପ୍ରତିଷ୍ଠା କରିକରି। ତ ନିଶ୍ଚିତ ଭାବରେ ମୁଁ କହିବା ଲାଗି ଚାହିଁବି ଯେ ଏଇ ପ୍ରକାରର ଆଶୀର୍ବାଦ ଭଗବାନ ସମସ୍ତଙ୍କୁ ପ୍ରଦାନ କରୁନ୍। ଆଗାମୀ ଦିନରେ ଯାହା କିଛି ବି ପେରିଫେରାଲ ଡେଭଲପମେଣ୍ଟ ଅଛି ସେ ଜାଗାରେ, ସେଟା ବି ଆମର ବିଧାୟକ କଳିକେଶ ଆଜ୍ଞା କହିଛନ୍ତି ଯେ ତାଙ୍କର MLA ଲ୍ୟାଡ଼ରୁ ସେ ଜାଗାର ବ୍ୟବସ୍ଥା କରାଯିବା। ତ ନିଶ୍ଚିତ ଭାବରେ ସେ ଜାଗା ସୁନ୍ଦର ହେବା।
ଆଜି ଚିରଞ୍ଜୀବୀ ଭଗବାନ ପରଶୁରାମଙ୍କର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବ ଅବସରରେ ଆମେ ଜଗତର ମଙ୍ଗଳ କାମନା କରୁଛୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ସର୍ବେ ଭବନ୍ତୁ ସୁଖିନଃର ବାର୍ତ୍ତା ଦେଇ ଜିଲ୍ଲା ବ୍ରାହ୍ମଣ ସମାଜ ଏବଂ ପରଶୁରାମ ବାହିନୀ ଲୋକଙ୍କର କଲ୍ୟାଣ ପାଇଁ ବାହାରିଛି। ଆଜିର କାର୍ଯ୍ୟକ୍ରମ ହେଲା, ଆମର ପ୍ରଥମରେ ପୂଜା ବିଧି ଥିଲା, ଯେଉଁଟାକି ନରସିଂହ ମନ୍ଦିରରେ ଭଗବାନ ପରଶୁରାମଙ୍କର ପୂଜା ଅର୍ଚ୍ଚନା ହେଲା। ତାପରେ ଏକ ଭବ୍ୟ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ଆମେ ପହଞ୍ଚିଛୁ ବର୍ତ୍ତମାନ ପରଶୁରାମ ଛକରେ, ଭଗବାନ ପରଶୁରାମଙ୍କର ଛକରେ। ଏବଂ ଏହି ଛକରେ ଏକ ଆପଣମାନେ ଦେଖୁଥିବେ ଏକ ସୁଉଚ୍ଚ 13 ଫୁଟର ଉଚ୍ଚ ବିଶିଷ୍ଟ ଏବଂ 18 କୁଇଣ୍ଟାଲର ବ୍ରୋଞ୍ଜ ମୂର୍ତ୍ତି, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ଭଗବାନ ପରଶୁରାମଙ୍କର, ସେ ପ୍ରତିମୂର୍ତ୍ତି ଅନାବରଣ କରାଯିବ ଏବଂ ଲୋକମାନଙ୍କର ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରାଯିବ। ଆଜିଠୁ ଭଗବାନ ପରଶୁରାମଙ୍କର ଯେଉଁ ପ୍ରତିମୂର୍ତ୍ତି ଏଠି ଅନାବରଣ କରାହେବ, ଏହାପରେ ବଲାଙ୍ଗୀରରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହେବ। ଭଗବାନ ପରଶୁରାମଙ୍କର ଯେଉଁ ଆଶୀର୍ବାଦ ଅଛି ବଲାଙ୍ଗୀରବାସୀଙ୍କ ଉପରେ ପଡ଼ିବ ଏବଂ ବଲାଙ୍ଗୀର ଏକ ସମୃଦ୍ଧ ଜିଲ୍ଲାରେ ପରିଣତ ହେବ। ସମସ୍ତଙ୍କର ସୁଖ ଶାନ୍ତି ନିଶ୍ଚିତ ଭାବରେ ଆମେ କାମନା କରୁଛୁ। ଏହି ଅବସରରେ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ଭଗବାନ ପରଶୁରାମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ଭାଇଚାରା ରହୁ। ଭଗବାନ ନୃସିଂହ ଦେବଙ୍କର ମନ୍ଦିରରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ଆରମ୍ଭ ହେବ। ସେହି ଶୋଭାଯାତ୍ରା ମା ଦୁର୍ଗାଙ୍କର ମନ୍ଦିର, ମା ପାଟଣେଶ୍ୱରୀଙ୍କର ମନ୍ଦିର, ମା ସମଲେଶ୍ୱରୀଙ୍କର ମନ୍ଦିର ଏକ ଝାଙ୍କି ବାହାର କରାଯିବ। ଏଇଥିରେ ଆମର ଯେଉଁ କୀର୍ତ୍ତନ, ଆମର ବାଙ୍ଗଡ଼ା ବଜା, ଶଙ୍ଖ, ହୁଳହୁଳି ଏବଂ ଅନେକ ଗୁଡ଼ିଏ ବା ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଛି। ସାଂସ୍କୃତିକ ଦଳମାନେ ଭାଗ ନେବେ। ଘଣ୍ଟ ଶଙ୍ଖରେ ବଲାଙ୍ଗୀର ସହର ପ୍ରକମ୍ପିତ ହେବ। ଏକ ଭକ୍ତି ପରିବେଶ ସୃଷ୍ଟି କରିବାର, ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାର ସନ୍ଧ୍ୟାରେ ଆମର ଏକ ଉଦ୍ୟମ ରହିଛି ଏବଂ ଏ ଉଦ୍ୟମ ନିଶ୍ଚିତ ଭାବରେ ବଲାଙ୍ଗୀର ସାଧାରଣ ଜନତାଙ୍କ ସହଯୋଗରେ ସଫଳ ହେବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।